ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ଟଙ୍କଧର କିଷାନ। ନୂଆ ନୂଆ କରି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଆପଣମାନଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲ୍ଟାକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଜିନିଷ ଦେଖାଇବାକୁ ଯାଉଛି। ଆପଣମାନେ ଚନ୍ଦନ ଗଛ ଦେଖିଛନ୍ତି କି? ଯଦି ଚନ୍ଦନ ଗଛ ଆପଣମାନେ ଦେଖିନାହାନ୍ତି, ଆଜି ଆପଣମାନଙ୍କୁ ଚନ୍ଦନ ଗଛ ଦେଖେଇବି। ଯଦି ଚନ୍ଦନ ଗଛ ଦେଖିନାହାନ୍ତି ତ କମେଣ୍ଟ କରି ଜଣେଇବେ। ଆଉ ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ସେଇଟା ବି ଆପଣମାନେ ଜଣେଇବେ, ତେଣୁକରି ମୁଁ ଜାଣିପାରିବି ମୋ ଭିଡ଼ିଓ ଯାଇ କେଉଁଠି କେଉଁଠି ଯାଇ ପହଞ୍ଚୁଛି। ଠିକ୍ ଅଛି, ତ ଚାଲନ୍ତୁ, ଆପଣଙ୍କୁ ଚନ୍ଦନ ଗଛ ଦେଖାଇବା ପାଇଁ ମୁଁ କହିଥିଲି, ଆପଣମାନଙ୍କୁ ଆଜି ଚନ୍ଦନ ଗଛ ମୁଁ ଚିହ୍ନେଇବି, ଚନ୍ଦନ ଗଛ ଦେଖେଇବି ଆଜି। ନୂଆ ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଭାଇ, ଦୟାକରି ମୋ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଏବଂ ଗୋଟେ ସେୟାର କରିଦେବେ। ଆଜି ଏଇଟା ମୋର ପ୍ରଥମ ଅପଲୋଡ଼ ଭିଡ଼ିଓ। ତା ପୂର୍ବରୁ ଚାରିଟା ଗୀତ ହେଇସାରିଛି, ସର୍ଟ ଭିଡ଼ିଓ ଗୀତ ହେଇସାରିଛି। ଏଇଟା ଗୋଟେ ଆଜି ଲାଇଭ୍ ଭିଡ଼ିଓ ବନାଉଛି ଫାର୍ଷ୍ଟ ଟାଇମ୍ ପାଇଁ। ଆପଣମାନେ ଯଦି ଚନ୍ଦନ ଗଛ ଦେଖିନାହାନ୍ତି, ଏଇଟା ଦେଖନ୍ତୁ ଚନ୍ଦନ ଗଛ। ଏଇଟା ହେଉଛି ଚନ୍ଦନ ଗଛ। ଚନ୍ଦନ ଗଛର ତା ପତ୍ର ଦେଖନ୍ତୁ। ଏଇଟା ଚନ୍ଦନ ଗଛର ପତ୍ର। ଏଇଟା ତା ଫଳ ଗୋଟେ ଅଛି, ଦେଖନ୍ତୁ, ଏଇଟା ତା ଫଳ। ଏଇଟା ପୁରା ଚନ୍ଦନ ଗଛ। ଚନ୍ଦନ ଗଛର ତା ପତ୍ର ଦେଖନ୍ତୁ। ଚନ୍ଦନ ଗଛର ପତ୍ର ଦେଖିବା ପାଇଁ କେମିତିଆ ଦେଖନ୍ତୁ, ଜାମ୍ବୁ ପତ୍ର ଭଳିଆ ଚନ୍ଦନ ଗଛର ପତ୍ର। ଏଇ ତା ମୂଳକୁ ଦେଖିବେ କି? ତା ମୂଳ କେମିତିଆ ଦେଖିବା ପାଇଁ ଏଇ ଦେଖନ୍ତୁ, ଏଇଟା ହେଉଛି ତା ମୂଳ। ଏଇଟା ହେଉଛି ଚନ୍ଦନ ଗଛର ତା ମୂଳ। ଦେଖନ୍ତୁ ତା ପତ୍ର। ଏଇ ଦେଖ ଫଳ ଅଛି। ଏଇଟା ସକାଳୁ ସକାଳୁ ଭିଡ଼ିଓଟା କରୁଛି ତ ତେଣୁକରି ଟିକେ। ଏଇଟା ଦେଖ ତା ଫଳ, ଚନ୍ଦନ ଗଛର ଫଳ ଦେଖନ୍ତୁ। ଆଉ ତା ପତ୍ର ଦେଖନ୍ତୁ କେମିତିକା, ଜାମୁ ପତ୍ର ଭଳିଆ ତା ପତ୍ର। ତ ହାଇ ଫ୍ରେଣ୍ଡସ୍, ଆପଣମାନେ ଯଦି ଚନ୍ଦନ ଗଛ ଦେଖିଲେ କେମିତି ଲାଗିଲା ଭିଡ଼ିଓଟାକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଭିଡ଼ିଓ କେମିତି ଲାଗିଲା। ହେଲା ସାଙ୍ଗମାନେ, ଏମିତି ମୋ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ, ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ। ତେଣୁକରି ମୁଁ ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।